ହାଇ ଏଭ୍ରିୱାନ୍, ଏ କ୍ଲାସ୍ରେ ଆମେ କିଛି ଜିକେ କ୍ୱେଶ୍ଚନ୍ ଡିସ୍କସ୍ କରିବା ଆପଣଙ୍କର ପରୀକ୍ଷା ପାଇଁ। ଆଉ ଏସବୁ କ୍ୱେଶ୍ଚନ୍ ଆପଣଙ୍କର ପରୀକ୍ଷାରେ ବାରମ୍ବାର ପଚରାଯାଉଛି, ସେଥିପାଇଁ ସବୁ ତ କ୍ୱେଶ୍ଚନ୍ ଦେଖିବା ପାଇଁ ଟ୍ରାଏ କରିବେ, ଆପଣଙ୍କୁ ବହୁତ ହେଲ୍ପ କରିବ ଏସବୁ କ୍ୱେଶ୍ଚନ୍। ଓକେ, ଏହାର PDF ମଧ୍ୟ ଆପଣଙ୍କୁ ସେୟାର କରିଦିଆଯିବ। PDF download କେମିତି କରିବେ ମୁଁ କ୍ଲାସ୍ ମଝିରେ କହିବି, କେମିତି PDF download କରିପାରିବେ। ଆଉ ଏଠି ୱେବସାଇଟ୍ ବି ଦିଆଯାଇଛି, ଦେଖିପାରୁଥିବେ ଆପଣ, digitalodisha.org, digitalodisha.org। Okay, ଏଇ ୱେବସାଇଟ୍ରେ ଆପଣଙ୍କୁ ଏହାର PDF ମୁଁ ସେଣ୍ଡ କରିଦେବି। ଏଠି ପ୍ରଥମ କ୍ୱେଶ୍ଚନ୍ ଦିଆଯାଇଛି, Jawaharlal Nehru Port is situated in which state? ଯେଉଁ ଜବାହରଲାଲ ନେହେରୁ ପୋର୍ଟ ରହିଛି, ଇଏ କେଉଁ ରାଜ୍ୟରେ ରହିଛି? କେଉଁ ରାଜ୍ୟରେ ଅବସ୍ଥିତ ଜବାହରଲାଲ ନେହେରୁ ପୋର୍ଟ? କେରଳା, ତାପରେ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଆଉ ଦେଇଛି ୱେଷ୍ଟବେଙ୍ଗଲ। ଆନ୍ସର୍ ଅପସନ୍ ଦେଖିବା ଯଦି, ଏଟା ଆନ୍ସର୍ ଅପସନ୍ କ'ଣ ହେଇପାରିବ? ଏଟା ହେଉଛି ମହାରାଷ୍ଟ୍ର, ଯେଉଁ ଇଷ୍ଟ ମୁମ୍ବାଇ ରହିଛି ମହାରାଷ୍ଟ୍ରର, ସେଇ ଜାଗାରେ ଅଛି ଏଇ ଜବାହରଲାଲ ପୋର୍ଟ। ଓକେ, ୟାକୁ ମନେ ରଖିବେ। ଆନ୍ସର୍ ଅପସନ୍ ବିକୁ ଆମେ ରାଇଟ୍ କରୁଛୁ, ମହାରାଷ୍ଟ୍ର। ଓକେ, ନେକ୍ସଟ କ୍ୱେଶ୍ଚନ୍ ଅଛି, in economics, buying an asset in one market and simultaneously selling an identical asset in another market at a higher price is termed as dash. ଅର୍ଥନୀତିରେ କ'ଣ ହେଉଛି? ଗୋଟିଏ ବଜାରରେ ଏକ ସମ୍ପତ୍ତି କିଣିବା ଆମେ ଏବଂ ଏକ ସମୟରେ ଅଧିକ ମୂଲ୍ୟରେ ସେହି ସମ୍ପତ୍ତିକୁ ଅନ୍ୟ ବଜାରରେ ଯଦି ଆମେ ବିକ୍ରି କରୁଛୁ, ତାହେଲେ ତାକୁ କ'ଣ କୁହାଯିବ? ବୁଝିଲା କ୍ୱେଶ୍ଚନ୍? ଗୋଟେ ମାନେ ସମ୍ପତ୍ତି ବା ଗୋଟେ ଏସେଟ୍କୁ ଆମେ ଗୋଟେ ମାର୍କେଟରୁ କିଣିଲେ, ମନେକର 20 ଟଙ୍କାରେ କିଣିଲେ, ଆଉ ସେଇ ସମ୍ପତ୍ତିକୁ ନେଇକି ଆମେ କ'ଣ କରୁଛୁ? ଅଲଗା ଜାଗାରେ ଆମେ ତାକୁ 40 ଟଙ୍କାରେ ବିକ୍ରୟ କରୁଛୁ, ତାକୁ ଅର୍ଥନୀତିରେ କ'ଣ କୁହାଯାଇଥାଏ? ଡେପ୍ରିସିଏସନ୍, ତାପରେ ଦେଇଛି ମର୍ଟଗେଜ୍ ଦେଇଛି, ତାପରେ ଅର୍ବିଟ୍ରେଜ୍ ଦେଇଛି, ଆଉ ଡିଭଲ୍ୟୁସନ୍ ଦେଇଛି। ଏଟା ଭଲ କ୍ୱେଶ୍ଚନ୍ ଗୋଟେ ଏଇଟା। ତାକୁ ଆମେ କହୁଛୁ ଆର୍ବିଟ୍ରେଜ୍ ବୋଲି କୁହାଯାଇଥାଏ। ଗୋଟେ ଜାଗାରୁ ଆମେ କମ୍ ଦାମରେ କିଣିବା ଆଉ ତାକୁ ଯାଇକି ଆମେ ଅଲଗା ଜାଗାରେ ଅଧିକ ଦାମରେ ବିକ୍ରି କରିବା, ତାକୁ କୁହାଯାଇଥାଏ ଆର୍ବିଟ୍ରେଜ୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, dash is the process by which water vapour in the air is change into liquid. ଯେଉଁ ପ୍ରୋସେସ୍ରେ ଜଳ ବାଷ୍ପ ତରଳ ଅବସ୍ଥାକୁ ବଦଳିଥାଏ, ତାକୁ କ'ଣ କୁହାଯାଇଥାଏ? ଦେଇଛି ଡେକାଣ୍ଟେସନ୍ ଦେଇଛି, ପ୍ରେସିପିଟେସନ୍ ଦେଇଛି, ଏଭାପୋରେସନ୍ ଦେଇଛି ଆଉ କଣ୍ଡେନସେସନ୍ ଦେଇଛି। କ୍ୱେଶ୍ଚନ୍ ବୁଝିଗଲେ ଆପଣମାନେ କ'ଣ କୁହାଯାଉଛି? ଯେଉଁ ପ୍ରୋସେସ୍ରେ କ'ଣ ହେଉଛି, ବାଷ୍ପଟା, ୱାଟର ଭେପରଟା କ'ଣ ହେବ? ସେ ଲିକ୍ୱିଡ଼ରେ କନଭର୍ଟ ହେଇଯିବ, ତାକୁ କ'ଣ କୁହାଯାଏ? ପ୍ରେସିପିଟେସନ୍ କୁହାଯିବ ନା ଏଭାପୋରେସନ୍ କୁହାଯିବ? ହଁ, ସମସ୍ତେ ଟିକେ ଲାଇକ୍ କରିଦିଅନ୍ତୁ, ଟିକେ ଯେଉଁମାନେ ଦେଖୁଛନ୍ତି ଲାଇକ୍ କରିଦିଅନ୍ତୁ, ମଜା ଆସିଯିବ। ଟିକେ ଲାଇକ୍ କରିଦିଅନ୍ତୁ। ଓକେ, ୟାକୁ କୁହାଯାଏ କଣ୍ଡେନସେସନ୍ ବୋଲି କୁହାଯାଇଥାଏ। ଯଦି ଆପଣଙ୍କର ମାନେ ୱାଟରରୁ ଯଦି କନଭର୍ଟ ହେବ ବାଷ୍ପରେ, ତାକୁ କୁହାଯାଇଥାଏ କ'ଣ? ତାକୁ କୁହାଯାଇଥାଏ ଏଭାପୋରେସନ୍, ଠିକ୍ ଅଛି। ଆଉ ଯଦି କ'ଣ ହେବ, ଏୟାରରୁ ୱାଟରରେ କନଭର୍ଟ ହେବ, ତାକୁ କୁହାଯିବ କଣ୍ଡେନସେସନ୍ ବୋଲି କୁହାଯାଇଥାଏ। ସେଥିପାଇଁ ଡି ଅପସନ୍କୁ ଆମେ ରାଇଟ୍ କରୁଛୁ, ଆଉ ଏଇଟା ତ ଅଲଟା ହେଇଯିବ, evaporation. Google was founded in 1998 by Larry Page and dash. Google 1998 ମସିହାରେ ଲେରି ପେଜ୍ ଏବଂ ଡେକ୍ସ ଦ୍ୱାରା ବାହାର କରାଯାଇଥିଲା। ଗୁଗୁଲ୍ ଯେଉଁଟାକି ଆମେ ବର୍ତ୍ତମାନ ୟୁଜ୍ କରୁଛୁ ଗୁଗୁଲ୍, ୟୁଟ୍ୟୁବ୍ ମଧ୍ୟ ଗୁଗୁଲ୍ର, ଜିମେଲ୍ ମଧ୍ୟ ଗୁଗୁଲ୍ର। ଓକେ, ତାପରେ ଆମେ କ୍ରୋମ୍ ୟୁଜ୍ କରୁଛୁ, ସେଟା ମଧ୍ୟ ଗୁଗୁଲ୍ର ଅଟେ। ଓକେ, ତାପରେ ଗୁଗୁଲ୍ ଫୋନ୍ ବି ଆସିଲାଣି, ଗୁଗୁଲ୍ର ଡ୍ରାଇଭ୍ ବି ରହିଛି, ଗୁଗୁଲ୍ ହୋଷ୍ଟିଂ ବି ରହିଛି। ଓକେ, ଗୁଗୁଲ୍ର ମାନେ ଯେଉଁଟାକି ଆମେ ତାର ମ୍ୟାପ୍ ୟୁଜ୍ କରୁଛୁ, ବହୁତ ସାରା ପ୍ରଡ଼କ୍ଟ ଅଛି ଗୁଗୁଲ୍ର, ଠିକ୍ ଅଛି। ଏଠି ଯେଉଁ ପିଟର ଥିଏଲ୍ ଦେଇଛି, ଷ୍ଟିଭ୍ ୱଜନିଆକ୍ ଦେଇଛି, ସର୍ଜି ବ୍ରିନ୍ ଦେଇଛି ଆଉ ଏଲନ୍ ମସ୍କ ଦେଇଛି। ଏଲନ୍ ମସ୍କ ତ ହେବେ ନାହିଁ, କାହିଁକିନା ଏଲନ୍ ମସ୍କ ହେଉଛନ୍ତି ଯିଏକି ଏକ୍ସର ମାନେ ଫାଉଣ୍ଡର, ବା ଏକ୍ସର ଯେ ଫାଉଣ୍ଡର ତ କହିବାନି, ଏକ୍ସକୁ କିଣିଛନ୍ତି ବର୍ତ୍ତମାନ, ଏକ୍ସର ମାଲିକ ମାନେ ଟ୍ୱିଟରର ମାଲିକ। ଆନ୍ସର୍ ଅପସନ୍ ଏଠି ସି ଅପସନ୍କୁ ରାଇଟ୍ କରୁଛୁ, ସର୍ଜି ବ୍ରିନ୍ ଆଉ ରହିଲା ଲେରି ପେଜ୍, ଦୁଇ ଜଣ ମିଶିକି ଗୁଗୁଲକୁ ବାହାର କରିଥିଲେ 1998 ମସିହାରେ, 1998 ମସିହାରେ।
କ୍ୱେଶ୍ଚନ୍ ଅଛି, the powers, privilege and immunities of either house of parliament and of its committees and members have mainly been laid down in article of dash Constitution of India. ଯେଉଁ ସଂସଦର ଉଭୟ ଗୃହ ହେଲା, ଏହାର କମିଟି ହେଲା ଏବଂ ସଂସଦୀୟ ମାନେ ସଦସ୍ୟମାନଙ୍କର କ୍ଷମତା, ଅଧିକାର ଏବଂ ପ୍ରତିରୋଧକତା ମୁଖ୍ୟତଃ ଭାରତର କେଉଁ ସମ୍ବିଧାନର କେଉଁ ଆର୍ଟିକଲ ଏହାକୁ ରଖାଯାଇଛି? ତାଙ୍କର ଯେଉଁ ରହିଲା କ୍ଷମତା ହେଲା, ଅଧିକାର ହେଲା, ତାପରେ ପ୍ରତିରୋଧକ ହେଲା, ସବୁ ମାନେ କେଉଁ ଆର୍ଟିକଲ ରଖାଯାଇଛି? ଏଇଟା କାହା କାହାର? ଏଇଟା ହେଉଛି ରାଜ୍ୟସଭା, ଲୋକସଭାର ଆଉ ତାଙ୍କର ଯେଉଁ କମିଟି ସବୁ ରହିଛି ଆଉ ତାଙ୍କର ସଦସ୍ୟମାନଙ୍କର। ୟାକୁ ମନେ ରଖିବେ, ଏଇଟା ହେଉଛି 105 ନମ୍ବର ଧାରା। ଓକେ, 105 ନମ୍ବର ଧାରାରେ ସବୁ ଇନକ୍ଲୁଡ଼ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Kalumar Peak is the highest point in dash range. ଯେଉଁ କାଲୁମାର ଶିଖର ରହିଛି, ଏଇଟା ହେଉଛି କେଉଁ ପରିସରର ସର୍ବୋଚ୍ଚ ବିନ୍ଦୁ? କାରାକରମ, ସାତପୁରା, ବିନ୍ଧ୍ୟ ଆଉ ଦେଇଛି ଆରାବଲି। ଏଟା ହେଉଛି ବିନ୍ଧ୍ୟ, ଠିକ୍ ଅଛି, ଯେଉଁଟାକି ବିନ୍ଧ୍ୟ ପର୍ବତମାଳାର ହେଉଛି କାଲୁମାର ଶିଖର, ବିନ୍ଧ୍ୟ ପର୍ବତମାଳା। ଏଠି କ୍ୱେଶ୍ଚନ୍ ରହିଲା ଆପଣମାନଙ୍କ ପାଇଁ, ବିନ୍ଧ୍ୟ ପର୍ବତମାଳା କେଉଁ ରାଜ୍ୟରେ ଅଛି, କେଉଁ ରାଜ୍ୟରେ ଏଇଟା ମାନେ ଯେଉଁଟାକି ଅବସ୍ଥିତ ଅଛି, ଆପଣମାନେ ଟିକେ କମେଣ୍ଟ କରିବେ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, dash is a large mass of snow and ice at an high altitude that slide down mountain slope. Dash ଏକ ଉଚ୍ଚ ଉଚ୍ଚତାରେ ତୁଷାର ଏବଂ ବରଫର ଏକ ବୃହତ ପର୍ବତ ଶିଖରରୁ ତଳକୁ ଖସିଥାଏ, ଯେଉଁଟାକି ମାନେ କ'ଣ ହେବ, ବହୁତ ସାରା ସ୍ନୋ ଏକା ସାଙ୍ଗରେ ମିଶିଥିବ ଆଉ ସେଠୁ ଏକା ସାଙ୍ଗରେ କ'ଣ ହେଇଥାଏ, ଇଏ ଏକା ସାଙ୍ଗରେ ତଳକୁ ଖସିଥାଏ। ତାକୁ ଭଲକାନୋ ତ କହିବାନି ଆମେ, ହୁରିକେନ୍ ବି କୁହାଯିବ ନାହିଁ, ସାଇକ୍ଲୋନ୍ ବି କୁହାଯିବ ନାହିଁ, ତାକୁ କୁହାଯାଇଥାଏ ହିମସ୍ଖଳନ ବୋଲି କୁହାଯାଇଥାଏ। ଓକେ, ତାକୁ ହିମସ୍ଖଳନ କୁହାଯାଇଥାଏ, ସି ଅପସନ୍, ଯେଉଁଟାକି ଏକା ସାଙ୍ଗରେ କ'ଣ ହେବ, ସ୍ନୋ ସବୁ ଟୁଗେଦର ହେଇକି ରହିବ ଆଉ ଏକା ସାଙ୍ଗରେ ପଡ଼ିବ ତଳକୁ, ତାକୁ କୁହାଯାଇଥାଏ ହିମସ୍ଖଳନ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Chakri is a type of traditional music that is popular in Indian state of dash. ଚକ୍ରି ହେଉଛି ଏକ ପ୍ରକାର ପାରମ୍ପରିକ ସଙ୍ଗୀତ ଯାହା ଭାରତୀୟ ରାଜ୍ୟ ଡ୍ୟାସ୍ରେ ଦେଖିବାକୁ ମିଳିଥାଏ। ଚକ୍ରି ଏ ଏକ ପ୍ରକାର ପାରମ୍ପରିକ ସଙ୍ଗୀତ ଯାହା ଭାରତୀୟ ରାଜ୍ୟର ଡ୍ୟାସ୍ରେ ଦେଖିବାକୁ ମିଳିଥାଏ। ରାଜସ୍ଥାନ, ମଧ୍ୟପ୍ରଦେଶ, ଜାମ୍ମୁ କାଶ୍ମୀର ଆଣ୍ଡ ପଞ୍ଜାବ। ଆନ୍ସର୍ ଅପସନ୍ ଆମେ କହିବାକୁ ଜାମ୍ମୁ କାଶ୍ମୀର କହିଲେ ଆନ୍ସର୍ ଠିକ୍ ରହିବ। ଜାମ୍ମୁ କାଶ୍ମୀର, ଜାମ୍ମୁ କାଶ୍ମୀରରେ ଦେଖିବାକୁ ମିଳିଥାଏ, ସି ଅପସନ୍। ବୁଝିଗଲେ? ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the dash is the stem like part of the leaf that join the blade to the stem. Dash ହେଉଛି ପତ୍ରର ଷ୍ଟେମ୍ ପରି ଅଂଶ ଯାହା ବ୍ଲେଡ୍କୁ ଷ୍ଟେମ୍ ସହିତ ଯୋଡ଼ିଥାଏ, ଯେଉଁଟାକି ଆପଣଙ୍କର ଯେଉଁ ଷ୍ଟେମ୍କୁ ମାନେ ଯେଉଁଟାକି ଯୋଡ଼ୁଛି ଗଛ ସହିତ। ଷ୍ଟେପଲ୍ସ, ତାପରେ ପେଟିଓଲ, ତାପରେ ମିଡ୍ରିଫ୍ ଆଉ ଦେଇଛି ଭେନ୍। ଆନ୍ସର୍ କୁହନ୍ତୁ, ଆନ୍ସର୍ କ'ଣ ହେଇପାରିବ? ୟାକୁ କୁହାଯାଏ ପେଟିଓଲ ବୋଲି କୁହାଯାଇଥାଏ। ଓକେ, ପେଟିଓଲ, ବୁଝିଲା? ଆପଣ ଦେଖେଇ ଦେଉଛି ଗୋଟେ ଫଟୋ, ଆପଣମାନେ ଦେଖିଯିବେ, ମାନେ ଜାଣିପାରିବେ କେଉଁଟା କାହାକୁ ପେଟିଓଲ କୁହାଯାଇଥାଏ, କାହାକୁ କ'ଣ କୁହାଯାଇଥାଏ। ଗୋଟେ ସେକେଣ୍ଡ ୱେଟ୍ କରନ୍ତୁ। ଓକେ, ଦେଖନ୍ତୁ, ଏଇଟା ହେଉଛି ଆମର ପତ୍ରଟା ରହିଲା, ଡିଜାଇନ୍ ଡ୍ର। ଓକେ, ଏଇ ଜାଗା ଯେଉଁ ରହିଲା, ୟାକୁ ଆମେ କ'ଣ କହୁ? ୟାକୁ ଆମେ ଷ୍ଟେମ୍ କହୁଛୁ। ଏଇଟା ଷ୍ଟେମ୍ ହେଇଗଲା। ଓକେ, ତାପରେ ଏଇ ଯେଉଁ ଦେଖୁଛନ୍ତି, ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଛୋଟ ଆସିଛି ଆଉ ଏଇଟା ଗୋଟେ ଛୋଟ ଆସିଛି। ୟାକୁ କ'ଣ କୁହାଯାଉଛି? ଷ୍ଟେପଲ୍ସ କୁହାଯାଉଛି। ଓକେ, ଷ୍ଟେପଲ୍ କୁହାଯାଉଛି। ଆଉ ଗୋଟେ ଯେଉଁ ରହିଲା, ଏଇ ଯେଉଁ ଦେଖୁଛନ୍ତି ଏଇ ଜାଗାଟା, ୟାକୁ କୁହାଯାଏ ନୋଡ଼ ବୋଲି କୁହାଯାଇଥାଏ। ଆଉ ଏଇ ଯେଉଁ ପେଟିଓଲ ମାନେ କ'ଣ? ଏଇଟା କ'ଣ କରୁଛି? ଏଇ ଯେଉଁ ଦେଖୁଛନ୍ତି ଏଇ ଯେଉଁ ଏରିଆଟା, ଇଏ କ'ଣ କରୁଛି? ଇଏ ମେନଲି ପତ୍ରକୁ ଯୋଡ଼ୁଛି। କାହା ସହିତ? ମାନେ ଶାଖା ସହିତ ଯୋଡ଼ୁଛି। ଏଟା ହେଉଛି ଲିପ୍ ଲାମିନା କୁହାଯାଇଥାଏ। ଏଇ ଯେଉଁ ଦେଖୁଛନ୍ତି ଶାଗୁଆଟା, ଏଇ ଯେଉଁ ଦେଖୁଛନ୍ତି ଏଇଟା ନା, ଏଇଟା ଯେଉଁ ଦେଖୁଛନ୍ତି ଗୋଟେ ଗୋଟେ ଯେଉଁ ଗାର ପଡ଼ିଛି, ୟାକୁ ଭେନ୍ ବୋଲି କୁହାଯାଇଥାଏ। ଓକେ, ଆଉ ଏଇ ଯେଉଁ ରହିଲା ନା, ୟାକୁ କୁହାଯାଇଥାଏ ମିଡ୍ରିଫ୍। ଯେଉଁ ମଝିରେ ପୁରା ଯାଉଛି ବଡ଼ଟା, ୟାକୁ କୁହାଯାଉଛି ମିଡ୍ରିଫ୍ କୁହାଯାଉଛି। ଆଉ ବ୍ଲେଡ୍ ମାନେ କ'ଣ? ଏଇ ଯେଉଁ ସାଇଡ଼୍ ଦେଖୁଛନ୍ତି, ଏଇ ଯେଉଁ ଦେଖୁଛନ୍ତି, ୟାକୁ ବ୍ଲେଡ୍ ବୋଲି କୁହାଯାଇଥାଏ। ଆଉ ୟାକୁ ଆମେ କ'ଣ କହୁଛୁ? ପୁରା ଗଛର ଯେଉଁ ଟିପିକୁ ୟାକୁ ଟିପ୍ ବୋଲି କୁହାଯାଇଥାଏ ବା ଶିଖର ବୋଲି କୁହାଯାଇଥାଏ। ଦେଖିଲେ କେତେ ବଢ଼ିଆ, ବୁଝିଗଲେ କାହାକୁ କୁହାଯାଇଥାଏ? ଏଠି ଆନ୍ସର୍ କ'ଣ ହେବ? ତାକୁ ଆମେ କହୁଛୁ ସେଇ ପେଟିଓଲ ବୋଲି କୁହାଯାଉଛି।
ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the famous dancer Chemancheri Kunhiraman Nair is associated with which of the following dance form? ପ୍ରସିଦ୍ଧ ନୃତ୍ୟଶିଳ୍ପୀ ଚେମନଚାରୀ କୁନହରିମାନ ନାୟାର ନିମ୍ନଲିଖିତ ମଧ୍ୟରୁ କେଉଁ ନୃତ୍ୟ ସହିତ ସେ ଜଡ଼ିତ ଅଛନ୍ତି? ଦେଇଛି କଥକଲି ହେବ ନା କ'ଣ ହେବ? ହଁ, ସେ ହେଉଛନ୍ତି କଥକଲିକୁ ବିଲଙ୍ଗ କରନ୍ତି, ସେଥିପାଇଁ ଆନ୍ସର୍ ଅପସନ୍ ଆମେ କଥକଲି କରୁଛୁ, କଥକଲି। ଓକେ, ଇଏ ହେଉଛନ୍ତି କି? ଇଏ ହେଉଛନ୍ତି ସେଇ ନୃତ୍ୟଶିଳ୍ପୀ ଚେମେନଚାରୀ କୁନିହିରାମାନ। ଇଏ ହେଉଛନ୍ତି କଥକଲିକୁ ବିଲଙ୍ଗ କରିଥାନ୍ତି। କଥକଲି ମାନେ କଥକଲି କେଉଁ ରାଜ୍ୟର ଡ୍ୟାନ୍ସ? ଆଉ ତାଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ ମଧ୍ୟ ଦିଆଯାଇଥିଲା, ମନେ ରଖିବେ। ଏ କ୍ୱେଶ୍ଚନ୍ ମଧ୍ୟ ପରୀକ୍ଷାରେ ପଚାରିପାରେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, flowers colors of red, pink, blue and purple come mainly from pigment called dash. ଲାଲ, ଗୋଲାପୀ, ନୀଳ ଏବଂ ବାଇଗଣୀ ରଙ୍ଗର ଯେଉଁ ଫୁଲ ରଙ୍ଗ ମୁଖ୍ୟତଃ ଡ୍ୟାସ୍ରୁ ଆସିଥାଏ। କିଛି କେରୋଟୋନାଇଡ୍ସ, ତାପରେ ଲାଇକୋପିନ୍, କ୍ଲୋରୋଫିଲ୍ ଆଉ ଦେଇଛି ଆନ୍ଥୋସାଇନିନ୍ ଦେଇଛି। ଆନ୍ସର୍ କ'ଣ ହେଇପାରିବ? ଆନ୍ସର୍ ହେଉଛି ଏନ୍ଥୋସାଇନିନ୍ସ। ଓକେ, ଏଠି କୁହାଯାଉଛି କ'ଣ? ଏନ୍ଥୋସାଇନିନ୍ସ। ଡି ଅପସନ୍କୁ ରାଇଟ୍ କରୁଛୁ ଆମେ। In 1973, the Project Tiger was started dash National Park. 1973 ମସିହାରେ ଯେଉଁ ଟାଇଗର ପ୍ରୋଜେକ୍ଟ ତିଆରି କରାଯାଇଥିଲା, ଏହା କେଉଁଠୁ ଷ୍ଟାର୍ଟ କରାଯାଇଥିଲା? ଭିତରକନିକା, ସଞ୍ଜୟ ଗାନ୍ଧୀ, ଜିମ୍ କର୍ବଟ ଆଉ ସୁନ୍ଦରବନ। ଏଇଟା ଆରମ୍ଭ କରାଯାଇଥିଲା ଜିମ୍ କର୍ବଟରୁ। ଉତ୍ତରାଖଣ୍ଡର ଯେଉଁ ଅଛି ଜିମ୍ କର୍ବଟ ନ୍ୟାସନାଲ୍ ପାର୍କ, ଏଟା ହେଉଛି ବାଘମାନଙ୍କ ପାଇଁ ଗୋଟେ ସଂରକ୍ଷଣ, ମାନେ ସଂରକ୍ଷଣ ନ୍ୟାସନାଲ୍ ପାର୍କ କୁହାଯାଇଥାଏ। ଏଠି ସି ଅପସନ୍କୁ ଆମେ ରାଇଟ୍ କରୁଛୁ। After the Battle of Dash in 1757, the British achieved political power in India. ଏଇ ଯେଉଁ 1757ରେ କ'ଣ ହେଇଥିଲା? କେଉଁ ଯୁଦ୍ଧ ହେଇଥିଲା? ବକ୍ସର ଯୁଦ୍ଧ ହେବ ନାହିଁ। 1764 ବକ୍ସର ଯୁଦ୍ଧ। ପଲାସୀ ଯୁଦ୍ଧ ଠିକ୍ ହେବ, ହେଲା। ଆମେ ଯେଉଁ କହୁଛୁ ପଲାସୀ ଯୁଦ୍ଧକୁ ରାଇଟ୍ କରାଯାଉଛି। ପଲାସୀ ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା ଆପଣମାନେ କହିପାରିବେ। ଆଉ ଯେଉଁ ବ୍ୟାଟଲ୍ ଅଫ୍ ସାରିଗାରି ହେଇଥିଲା, ଏଇଟା ହେଇଥିଲା 1897ରେ ହେଇଥିଲା। ଓକେ, ସାରିଗାରି ଯୁଦ୍ଧ ହେଇଥିଲା ଯେଉଁ, ଏଇଟା 1897, ଇଏ ହେଇଥିଲା 1757। ଯେଉଁ ଦେଇଛି ଆଲିୱାଲ, ୟାକୁ ଟିକେ ଚେକ୍ କରିଦେବେ, ମୋର ମନେ ପଡ଼ୁନି, ୟାକୁ ଚେକ୍ କରିଦେବେ ଟିକେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, a chain of island closely scattered in a body of water is called dash. A question ମଧ୍ୟ ଭଲ କ୍ୱେଶ୍ଚନ୍ ଦେଇଛି, ଆପଣମାନେ କରିପାରିବେ। A chain of island closely scattered body of water, ତାକୁ କୁହାଯାଇଥାଏ ଆର୍କିପେଲାଗୋ ବୋଲି କୁହାଯାଇଥାଏ। ଓକେ, ଆର୍କିପେଲାଗୋ। ମୁଁ ଦେଖାଉଛି ଆର୍କିପେଲାଗୋ କ'ଣ, ମୁଁ ଆପଣମାନେ ଜାଣିପାରିବେ ଆର୍କିପେଲାଗୋ ମାନେ କ'ଣ, ମୁଁ କହିଦେଉଛି ଆପଣଙ୍କୁ। ଦେଖନ୍ତୁ, ଦେଖୁଛନ୍ତି, ଏଇଟା ହେଉଛି ଆର୍କିପେଲାଗୋ। ସେଟା ପାଖାପାଖି ମାନେ ଛାଡ଼ି ରହିବ। A chain of island closely scattered in a body of water. ଦେଖନ୍ତୁ, ଏଠି ଗୋଟେ ଆଇଲାଣ୍ଡ ଅଛି, ଏ ଗୋଟେ ଆଇଲାଣ୍ଡ ଅଛି, ଏ ଗୋଟେ ଆଇଲାଣ୍ଡ ଅଛି, ଏ ଗୋଟେ ଆଇଲାଣ୍ଡ ଅଛି, ଏ ଗୋଟେ ଆଇଲାଣ୍ଡ ଅଛି, ଏସବୁ ଆଇଲାଣ୍ଡ ସବୁ ଅଛନ୍ତି, ହେଲା। ୟାକୁ ସବୁ କୁହାଯାଇଥାଏ ଆର୍କିପେଲାଗୋ ବୋଲି କୁହାଯାଇଥାଏ। ବୁଝିଲା କ'ଣ କୁହାଯାଉଛି? ଦେଇଛି, which Sikh Guru compiled the Adi Granth, the holy scripture of Sikhism? ଆଦି ଗ୍ରନ୍ଥ କେଉଁ ଗୁରୁ ରଚନା କରିଥିଲେ? ଗୁରୁ ଅର୍ଜୁନ ଦେବ। ସେଥିପାଇଁ ଆନ୍ସର୍ ଅପସନ୍ ଆମେ କ'ଣ କରୁଛୁ? କ'ଣ? ଗୁରୁ ଅର୍ଜୁନ ଦେବ, ଯିଏକି ଆଦି ଗ୍ରନ୍ଥକୁ ରଚନା କରିଥିଲେ। ଆଉ ଏଇଟା ଗୋଟେ ପଞ୍ଜାବୀ ଭାଷା ଲେଖାଯାଇଥିଲା, ଆଉ ଯେଉଁଟାକି ଶିଖିଜିମ୍ର ଏଇଟା ଗୋଟେ ଧର୍ମଗ୍ରନ୍ଥ କୁହାଯାଉଛି, ଗୁରୁ ଗ୍ରନ୍ଥ। ଫଟୋ ଦେଖାଯାଉଛି, ଆପଣମାନେ ଦେଖିପାରିବେ, ଜାଣିପାରିବେ କେମିତି ହେଇଥାଏ ସେଇଟା। ୟାକୁ କୁହାଯାଇଥାଏ ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ କୁହାଯାଇଥାଏ ଶିଖିଜିମ୍ର ଗୁରୁ ଅର୍ଜୁନ ଦେବ। ହେଇଛି in India the Ursa Major constellation is also known as. ଯେଉଁ ନକ୍ଷତ୍ର ଅଛି ଯେଉଁ ଉର୍ସା, ଓକେ, ୟାକୁ ଆଉ କ'ଣ କୁହାଯାଇଥାଏ? ୟାକୁ ଆଉ କ'ଣ କୁହାଯାଇଥାଏ? ତାକୁ କୁହାଯାଇଥାଏ ସପ୍ତର୍ଷି ବୋଲି କୁହାଯାଇଥାଏ।
ଏଥିରେ ସାତଟା ମାନେ ଋଷିଙ୍କୁ କଥା କୁହାଯାଇଛି। ସେଇ ଋଷିମାନଙ୍କର ନାଁ ଆପଣମାନେ ମନେ ରଖିବେ। ସପ୍ତର୍ଷି ଯାହାଙ୍କୁ କୁହାଯାଇଥାଏ, ତାକୁ ଉଡ଼ସା ମଧ୍ୟ କୁହାଯାଇଥାଏ। କ୍ଲିୟର? ଆଉ ଯଦି ସେ ଆମେ ଋଷିମାନଙ୍କର କଥା ଦେଖିବା, ଯିଏ ହେଇଯିବେ ଆମର ଗୋଟେ ହେଇଯିବେ, ଚେକ୍ କରିଦେବେ ଆପଣ, ମାନେ ଚେକ୍ କରିଦେବେ ଗୁଗୁଲରେ, ଜାଣିପାରିବେ। ସାତଟା ଋଷି କିନ୍ତୁ ଅଛନ୍ତି, ସପ୍ତର୍ଷି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the Indian movie star Rahul Bose was associated with dash sports of India. Indian movie star Rahul Bose ଇଏ କେଉଁ ଖେଳ ସହିତ ଜଡ଼ିତ ଅଛନ୍ତି? ଇଏ ମେନଲି ରଗ୍ବି ଖେଳିଥାନ୍ତି ନା, ରଗ୍ବି ସହିତ ଫେମସ୍ ଇଏ ରାହୁଲ ବୋଷ। ବହୁତ ସାରା ଫିଲ୍ମ ବି କରିଛନ୍ତି ରାହୁଲ ବୋଷ। ଆନ୍ସର୍ ହେଉଛି ରଗ୍ବି। ନେକ୍ସଟ କ୍ୱେଶ୍ଚନ୍ ଅଛି, who among the following wrote the book Wise and Otherwise? ଏଇ ବହି ରଚନା କିଏ କରିଥିଲେ? ୱାଇଜ୍ ହେଲା, ତାପରେ and Otherwise, Wise and Otherwise film ମାନେ ଯେଉଁ ବୁକ୍ର ରଚୟିତା କିଏ ବା ରଚନା ଲେଖିଛନ୍ତି କିଏ? ସେ ହେଉଛନ୍ତି ସୁଧା ମୂର୍ତ୍ତି। Okay, Wise and Otherwise, a State of Life. Next question ଅଛି, which process refers to the starting of a computer and the loading of the required part of the operating system into the RAM? Computer जो स्टार्टिंग प्रोसेस କ'ଣ କୁହାଯାଉଛି? ଷ୍ଟାର୍ଟିଂ ପ୍ରୋସେସକୁ ଅବଭିୟସଲି ଷ୍ଟାର୍ଟିଂ ପ୍ରୋସେସ୍ କ'ଣ କୁହାଯିବ? ଏହାକୁ ବୁଟିଂ କୁହାଯିବ। ବୁଟିଂ ହେଲା, ବୁଟ୍ ହେଇଯିବ, ଆରମ୍ଭ, ବୁଟିଂ ଆରମ୍ଭ ହେଇଯିବ, ଏଟାକୁ ବୁଟିଂ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which of the following is not a output device? ନିମ୍ନଲିଖିତ ମଧ୍ୟରୁ କେଉଁଟା ଆଉଟପୁଟ୍ ଡିଭାଇସ୍ ନୁହଁ? ପ୍ରୋଜେକ୍ଟର ଆଉଟପୁଟ୍ ଡିଭାଇସ୍ ହେଇପାରିବ, ହେଡ଼ଫୋନ୍ ଏ ବି ଆଉଟପୁଟ୍ ଡିଭାଇସ୍ ହେଇପାରିବ, ପ୍ଲଟର ଇଏ ବି ଆଉଟପୁଟ୍ ଡିଭାଇସ୍ ହେଇପାରିବ, କି ଜୟଷ୍ଟିକ୍ ଇଏ ଗୋଟେ input device. Joystick is an input device that use in games, mainly game ଖେଳିବା ପାଇଁ ୟାକୁ ୟୁଜ୍ କରାଯାଇଥାଏ ଜୟଷ୍ଟିକ୍କୁ, ଏ ଗୋଟେ ଇନପୁଟ୍ ଡିଭାଇସ୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Bumchu, a unique cultural festival celebrated in the Indian state of. Bumchu ଗୋଟେ ହେଉଛି ଫେମସ୍ ମାନେ ଇଣ୍ଡିଆନ୍ କଲଚରାଲ ଫେଷ୍ଟିଭାଲ, ଯେଉଁଟାକି କେଉଁ ରାଜ୍ୟରେ ୟାକୁ ମନାଯାଇଥାଏ? ୟାକୁ ସିକିମରେ ମନାଯାଇଥାଏ। ବୁମଚୁଟା ଯଦି ମନାଯାଇଥାଏ, ସିକିମରେ ମନାଯାଇଥାଏ। ଆଉ ଦେଖାଉଛି ବୁମଚୁ କେମିତି କ'ଣ ହେଇଥାଏ, ଆପଣମାନେ ତାକୁ ଦେଖିଲେ ଜାଣିପାରିବେ ବୁମଚୁ ଡ୍ୟାନ୍ସ କ'ଣ ହେଇଥାଏ କ'ଣ ନାହିଁ, ଟିକେ ୟାଦ ଆସିଯିବ ଆପଣଙ୍କୁ। ଦେଖି ଟିଭିରେ ଦେଖିଥିବେ ଏଇଟା। ଏଇଟା ହେଉଛି ବୁମଚୁ। ଓକେ, ଦେଖନ୍ତୁ ଏଠି ଯେଉଁ ରାକ୍ଷସ ଟାଇପ୍ର ମାନେ ମୁଖା ପିନ୍ଧିବେ, ତାପରେ ନୃତ୍ୟ କରାଯାଇଥାଏ, ୟାକୁ କୁହାଯାଇଛି ସିକିମ୍ କୁହାଯାଉଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, a dash is the wide end of a river that meet the sea. ବହୁତ ବଢ଼ିଆ କ୍ୱେଶ୍ଚନ୍। ମାନେ ଏଟା ନଦୀ ଆସିଲା ଆଉ ଏଠି ସମୁଦ୍ର ଅଛି, ତାହେଲେ କ'ଣ ହେବ? ଏମିତି ମିଶୁଛି, ଏ ତାକୁ କ'ଣ କୁହାଯାଇଥାଏ? ଏଇ ଯେଉଁ ଜାଗାରେ ମିଶୁଛି ତାକୁ କ'ଣ, ତାକୁ କୁହାଯାଏ ଇଷ୍ଟୁଆରୀ ବୋଲି କୁହାଯାଇଥାଏ। ଓକେ, ବି ଅପସନ୍କୁ ଆମେ ରାଇଟ୍ କରୁଛୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, dash is a type of good for which demand increase and its price rises. ୟାକୁ କୁହାଯାଇଥାଏ Giffen good. It is a type of good for which demand increases and its price B rises. ଯଦି ଆପଣଙ୍କର ଡିମାଣ୍ଡଟା ଇନକ୍ରିଜ୍ କରିବ ନା, ତା ପ୍ରାଇସ୍ ମଧ୍ୟ ବଢ଼ିଥାଏ। ଠିକ୍ ଅଛି, ଏହାକୁ ଆପଣମାନେ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, with which of the following sports is the term twiddle associated? ମାନେ କେଉଁ ଖେଳ ସହିତ ଟୁଇଡେଲ୍ ଯେଉଁ ରହିଛି ୱାର୍ଡ଼ ଇଏ ସମହିତ ରଖୁଛି? ଟୁଇଡେଲ୍ ମାନେ ଆରେ ଏଇ ଯେଉଁ ୱାର୍ଡ଼ଟା କେଉଁଠି ୟୁଜ୍ କରାଯାଇଥାଏ? ଏଇଟା ମାନେ ଟେବୁଲ୍ ଟେନିସ୍ରେ ୟୁଜ୍ କରାଯାଇଥାଏ। ଓକେ, ଟେବୁଲ୍ ଟେନିସ୍ରେ ୟାକୁ ୟୁଜ୍ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, in which year was the Chicago Conference of World Religion held that included Swami Vivekananda talk on religion as one of its highlights? କେଉଁ ବର୍ଷ ଶିକାଗୋ ଯୁକ୍ତରାଷ୍ଟ୍ର ବିଶ୍ୱ ଧର୍ମର ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସ୍ୱାମୀ ବିବେକାନନ୍ଦଙ୍କ ଧର୍ମ ଉପରେ କଥାବାର୍ତ୍ତା ଏହାର ଅନ୍ୟତମ ମୁଖ୍ୟ ଆକର୍ଷଣ ଥିଲା? କ୍ୱେଶ୍ଚନ୍ ତ ଲମ୍ବା କ୍ୱେଶ୍ଚନ୍ ଦେଇଛି, କିନ୍ତୁ ସର୍ଟ କରିପାରିବାକୁ ଯେ କେଉଁ ବର୍ଷ ଶିକାଗୋରେ ବିଶ୍ୱ ଧର୍ମ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ଯେଉଁଠି ବିବେକାନନ୍ଦ ଯୋଗ ଦେଇଥିଲେ। ସେ କ୍ୱେଶ୍ଚନ୍ ପରୀକ୍ଷାରେ ଆପଣଙ୍କୁ ମଡ଼ିଫାଏ କରି ପଚାରିପାରେ।
ଆପଣମାନେ ଏହାର ଆନ୍ସର୍ କରିବେ କ'ଣ? ଡେଟ୍ ଥିଲା 1893, 1893 ମସିହା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Dhenka is a well known musical instrument of which of the following Indian state? Dhenka, Dhenka ନା ଢେମକା ମ? ଢେଙ୍କା, ଢେଙ୍କା ଏଇଟା ହେଉଛି ଓଡ଼ିଶାର କୁହାଯାଇଥାଏ। ଓକେ, ଢେଙ୍କା ହେଉଛି ଓଡ଼ିଶାର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ରାଜ ସାନ୍ସି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କେଉଁଠି ଅଛି? ରାଜସାନ୍ସି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅମୃତସର, ରାୟପୁର, ଉଦୟପୁର ଆଉ ଲକ୍ଷ୍ନୌ। ଆଚ୍ଛା, ଓକେ, ଠିକ୍ ଅଛି, ୟାକୁ ଆମେ ଅମୃତସର କରିପାରିବା। ଅମୃତସର ଯେଉଁ ପଞ୍ଜାବରେ ଅମୃତସର ରହିଛି, ଏଠି ରହିଛି ଗୁରୁ ରାମଦାସଜୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଗୁରୁ ରାମଦାସ ଜୀ ବି କୁହାଯାଇଥାଏ। ଏଇଟା ହେଉଛି ଅମୃତସର କରୁଛୁ ଆମେ। ଦେଇଛି, the pigment that gives human skin, hair and eyes their colour is called dash. ତାକୁ କ'ଣ କୁହାଯାଇଥାଏ? ଯିଏକି ହ୍ୟୁମାନ୍ ସ୍କିନ୍ ତା ସହିତ ହେୟାର ତା ସହିତ ଆଇଜ୍ର କଲର୍ ଦେଉଛି, ସେ ହେଉଛି ମେଲାନିନ୍। ମେଲାନିନ୍, ବି ଅପସନ୍କୁ ଆମେ ରାଇଟ୍ କରୁଛୁ। In economics, IPO stand for? ଇକୋନୋମିକ୍ସରେ ଆଇପିଓର ଫୁଲ୍ ଫର୍ମ କ'ଣ ପଚାରିଛି, କହିପାରିବେ? ଆଇପିଓର ଫୁଲ୍ ଫର୍ମ କ'ଣ? ଏଟା ହେଉଛି ଇନିସିଆଲ ପବ୍ଲିକ୍ ଅଫରିଂ। ବି ଅପସନ୍କୁ ଆମେ ରାଇଟ୍ କରୁଛୁ, ଇନିସିଆଲ ପବ୍ଲିକ୍ ତାପରେ ଅଫରିଂ। ୟାର ମିନିଂଟା କ'ଣ ଆକ୍ଚୁଆଲି? ୟାର ମିନିଂ ହେଉଛି ମେନଲି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଷ୍ଟକ୍ ଯଦି ଆମେ କୌଣସି ପବ୍ଲିକରେ କି ପ୍ରାଇଭେଟରେ ଅଫର୍ କରୁଛୁ, ତାକୁ ହିଁ କୁହାଯାଇଥାଏ ଇନିସିଆଲ ପବ୍ଲିକ୍ ଅଫରିଂ ବୋଲି କୁହାଯାଇଥାଏ ଆଇପିଓ। ୟାକୁ ଆମେ କହୁଛୁ initial public offering. Next question ଯିବା ଆମେ। କ୍ୱେଶ୍ଚନ୍ କ'ଣ ଦେଇଛି? The book Delhi Is Not Far is written by which of the following authors? Delhi Is Not Far, not far. Khushwant Singh, ତାପରେ ଅନିତା ଦେଶାଇ, ତାପରେ ଅରୁନ୍ଧତୀ ରୟ ଆଉ ରସ୍କିନ୍ ବଣ୍ଡ। ଏଟା ହେଉଛି Ruskin Bond. Okay, Ruskin Bond, D ଅପସନ୍କୁ right କରାଯାଉଛି। Sri Lanka is situated off the southeast coast of India across the Palk Strait and Gulf of Dash. ଯେଉଁ ଶ୍ରୀଲଙ୍କା ରହିଛି, ଇଏ ମେନଲି ଆମ ଯେଉଁ ପାକ୍ ଷ୍ଟ୍ରେଟ୍ ଆଉ ଗଲ୍ଫ ଅଫ୍ ଡେକ୍ସ ପାଖରେ ରହିଛି। କଚ୍ଛ, ମନାର, ତାପରେ ଖମ୍ବାଟ ଆଉ ଦେଇଛି କାମ୍ବେ। ଗଲ୍ଫ ଅଫ୍ ମନାର କୁହାଯାଉଛି। ବି ଅପସନ୍କୁ ଆମେ କହୁଛୁ Gulf of Mannar, Mannar, Mannar. Next question ଦେଇଛି, Humpy Koneru is associated with which of the following sports? ଯେଉଁ ହମ୍ପି କୋନେରୁ ରହିଛି, ଏଇ ୱାର୍ଡ଼ଟା ମାନେ କେଉଁ ସ୍ପୋର୍ଟସ ଜଡ଼ିତ ଅଛି? ଏଟା ହେଉଛି ଚେସ୍। ଏଟା ଚେସ୍ ଖେଳରେ ଏଇ ୱାର୍ଡ଼ଟା ୟୁଜ୍ କରାଯାଇଥାଏ, ହମ୍ପି କୋନେରୁ। ଆଉ ଜଣେ ଇଏ ହେଉଛନ୍ତି କ'ଣ କହିଲେ, ହମ୍ପି କୋନେରୁ ଆକ୍ଚୁଆଲି ମାନେ ୱାର୍ଡ଼ ତ କହିବାନି, ଇଏ ଜଣେ ଖେଳାଳି ଅଟନ୍ତି, ମନେ ରଖିବେ। ଆଉ ଜଣେ ଓମେନ୍ ଇଣ୍ଡିଆନ୍ ଚେସ୍ ପ୍ଲେୟାର ଅଟନ୍ତି। ଓକେ, ଏଇଟା ହେଉଛି ଚେସ୍ ମାନେ ଚେସ୍ ଜଡ଼ିତ ଅଛନ୍ତି ମାନେ ହମ୍ପି କୋନେରୁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the term addresses is associated with which of the following sports? Address ୱାର୍ଡ଼ଟା କେଉଁ ଖେଳରେ ୟୁଜ୍ କରାଯାଇଥାଏ? ଏଟା ୟୁଜ୍ କରାଯାଇଥାଏ ଯେଉଁ ଗଲ୍ଫ ଖେଳରେ, GOLF। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, a screen in a software program that permit the user to view several program at one time is called dash. A question ତ ଇଜି କ୍ୱେଶ୍ଚନ୍ ହେଇପାରେ ଆପଣମାନଙ୍କ ପାଇଁ। A screen in a software program that permit the user to view several program at one time is called, ତାକୁ ୱିଣ୍ଡୋ ବୋଲି କୁହାଯାଇଥାଏ, ୱିଣ୍ଡୋ।
ସି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ମାନେ ଯେଉଁଟାକି ମାନେ ଗୋଟେ ଜାଗାରେ ବହୁତ ବହୁତ ସାରା ଆମେ ଗୋଟେ ୱିଣ୍ଡୋରେ ଆମେ ଯେଉଁ ମାନେ ଗୋଟେ ସଫ୍ଟୱେର୍ ବହୁତ ସାରା ମାନେ ୱିଣ୍ଡୋ ବୁଝିପାରୁଥିବେ ଆପଣଙ୍କୁ ୱିଣ୍ଡୋ ମାନେ କ'ଣ ଆକ୍ଚୁଆଲି। ମନେକର ଗୋଟେ ଆମେ MS Word on କରିଦେଲେ ଗୋଟେ ୱିଣ୍ଡୋ ହେଇଗଲା, MS PowerPoint on କଲେ ସେଟା ବି ଗୋଟେ ୱିଣ୍ଡୋ ହେଇଗଲା। ମନେକର ଫାଇଲ୍ ମ୍ୟାନେଜର ଖୋଲୁଛୁ ଆମେ, ସେଟା ଗୋଟେ ୱିଣ୍ଡୋ ହେଇଗଲା। ମନେକର ଯେଉଁ ମୁଁ ଆଉ କ'ଣ ଖୋଲୁଛି, ମନେକର ମୁଁ ଡି ଡ୍ରାଇଭ୍ ଖୋଲିଛି, ସେଟା ଗୋଟେ ୱିଣ୍ଡୋ ହେଇଯିବ। ଓକେ, ଏହାକୁ ୱିଣ୍ଡୋ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the first cotton mill in India was set up as spinning mill in 1854 in dash. ପ୍ରଥମ କଟନ୍ ମିଲ୍ ଭାରତର କେଉଁ ଜାଗାରେ ତିଆରି କରାଯାଇଥିଲା? ଏଇଟା କରାଯାଇଥିଲା ବମ୍ବାଇରେ। ବି ଅପସନ୍କୁ ରାଇଟ୍ କରାଯାଉଛି, ବମ୍ବାଇରେ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, who was the first woman to become the governor of an Indian state? ପ୍ରଥମ ଓମେନ୍ ଯିଏକି ଗଭର୍ଣ୍ଣର ବନିଥିଲେ ଗୋଟେ ଷ୍ଟେଟ୍ର, ସରୋଜିନୀ ନାଇଡୁ, ତାପରେ ଅରୁଣା ଆସଫ ଅଲି, ବିଜୟଲକ୍ଷ୍ମୀ ପଣ୍ଡିତ ଆଉ କୃଷ୍ଣା ଉତେ ସିଂ। ସେ ହେଉଛନ୍ତି ଯେଉଁ ସରୋଜିନୀ ନାଇଡୁ, ଯିଏକି ୟୁପିରେ ବନିଥିଲେ ଆଉ ସେ 1947 ମସିହାରେ ବନିଥିଲେ ୟୁପିରେ ସରୋଜିନୀ ନାଇଡୁ। Who among the following became the first woman fighter pilot to qualify to undertake combat mission on a fighter jet? ପ୍ରଥମ ଓମେନ୍ ଫାଇଟର ପାଇଲଟ ଯିଏ କ୍ୱାଲିଫାଏ କରିଥିଲେ କମ୍ବାଟ ମିଶନ ପାଇଁ, ତାଙ୍କ ନାଁ କ'ଣ ଥିଲା? ତାଙ୍କ ନାଁ ଥିଲା ଭାବନା କାନ୍ତ। ବି ଅପସନ୍କୁ ରାଇଟ୍ କରାଯାଉଛି, ଭାବନା କାନ୍ତ ଥିଲା ତାଙ୍କ ନାଁ। The total number of living organism, both plant and animals, in a given area is called dash. The total number of living organism, both plant and animals, in a given area. Buffers, ତାପରେ ବାୟୋମାସ୍, ତାପରେ ବାଥୋଲିଥ୍ ଆଉ ଦେଇଛି ବ୍ୟାରେଜ୍। ତାକୁ କୁହାଯାଇଥାଏ ବାୟୋମାସ୍ କୁହାଯାଇଥାଏ, BIOMAS। ବି ଅପସନ୍କୁ ଆମେ ରାଇଟ୍ କରିଦେଉଛୁ। As per the census of 2011, which district of India is the most populous? 2011 ଜନଗଣନା ଅନୁସାରେ which district of India is the most populous? Ghaziabad Uttar Pradesh ନା ଥାନେ ମହାରାଷ୍ଟ୍ର? ଏଟା ହେଉଛି ମହାରାଷ୍ଟ୍ର ଥାନେ। ଓକେ, ଥାନେ ମହାରାଷ୍ଟ୍ର ଇଏ ସବୁଠୁ ମେନଲି ମୋଷ୍ଟ ପପୁଲସ୍ ଡିଷ୍ଟ୍ରିକ୍ଟ କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, who was the first woman to win the Nobel Prize in physics in 1903? 1903 ମସିହାରେ କିଏ ନୋବେଲ ପ୍ରାଇଜ୍ ୱନ୍ କରିଥିଲେ? ସେ ହେଉଛନ୍ତି Marie Curie, Marie Curie. When was World Hypertension Day celebrated? କେଉଁ ଦିନ ହାଇପରଟେନସନ୍ ଡେ ମନାଯାଇଥାଏ? ଏଇଟା ମନାଯାଇଥାଏ 17th May, 17 ମେରେ ମନାଯାଇଥାଏ hypertension day. This question, which of the following fat soluble vitamin that plays a role in blood clotting, bone metabolism and regulating blood calcium level? ଏଟା ହେଉଛି ଭିଟାମିନ୍ କେ। ଭିଟାମିନ୍ କେ ଯେ କ'ଣ କରିଥାଏ? ବ୍ଲଡ଼ କାଲସିୟମ୍ ଲେଭେଲକୁ ଇଏ ରେଗୁଲେଟ୍ କରିଥାଏ, ତା ସହିତ ବ୍ଲଡ଼ କ୍ଲଟିଂ କରିବା ପାଇଁ ମଧ୍ୟ ଇଏ ସାହାଯ୍ୟ କରିଥାଏ। Which article of the Indian Constitution of India provisions for reservation of seat for scheduled caste and scheduled tribe in the House of People? ଲୋକସଭାରେ ଅନୁସୂଚିତ ଜାତି ଏବଂ ଜନଜାତିମାନଙ୍କ ପାଇଁ ସିଟ୍ ସଂରକ୍ଷଣ ପାଇଁ ଭାରତର ସମ୍ବିଧାନ କେଉଁ ଆର୍ଟିକେଲରେ ବ୍ୟବସ୍ଥା ରହିଛି? ଏଟା ହେଉଛି ଆର୍ଟିକେଲ ନମ୍ବର 330, ଆର୍ଟିକେଲ ନମ୍ବର 330। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, dash is the smallest unit of data in computer. ୟାକୁ ତ କୁହାଯାଏ ବିଟ୍ ବୋଲି କୁହାଯାଇଥାଏ। ବିଟ୍ ହେଉଛି ସବୁଠୁ smallest unit of data. The question ଦେଇଛି, the term jamming is associated with which of the following sports? ଯେଉଁ ଜେମିଂ ୱାର୍ଡ ରହିଛି ଇଏ କେଉଁ ସ୍ପୋର୍ଟସ୍ ସହିତ ଜଡ଼ିତ ଅଛି? ବକ୍ସିଂ, ସୁଇମିଂ, ଲନ୍ ଟେନିସ୍ ଆଉ କ୍ରିକେଟ୍। ମନେ ରଖିବେ, ୟାକୁ ଆମେ କହୁଛୁ ଯେଉଁଟାକି ଲନ୍ ଟେନିସ୍। ଜେମିଂ ୱାର୍ଡ଼ଟା ଲନ୍ ଟେନିସ୍ରେ ୟୁଜ୍ କରାଯାଇଥାଏ। ଏଇଟା ହେଉଛି ଲନ୍ ଟେନିସ୍। ଓକେ, ୟାର PDF ଆପଣଙ୍କୁ ମିଳିଯିବ ୱେବସାଇଟ୍ରେ, ମୁଁ ଟେଲିଗ୍ରାମରେ ମଧ୍ୟ ଦେଇଦେବି ଆପଣଙ୍କୁ, ଆପଣ ଯାଇକି ଡାଉନଲୋଡ଼୍ କରିପାରିବେ। ଓକେ, ଆଉ ଆପଣ ହ୍ୱାଟ୍ସଆପ୍ରେ ବି, ହ୍ୱାଟ୍ସଆପ୍ ଚ୍ୟାନେଲ୍ ବି ଅଛି, ଆପଣ ଜଏନ୍ କରିନେବେ ସେଠି, ଆପଣ କ୍ଲାସ୍ର ଲିଙ୍କ୍ ମିଳିଯିବ ସେଠି। ଓକେ, ଆଉ ଟିକେ ମାନେ ଯେଉଁଟାକି ଅଧିକ ଲମ୍ବା ଭିଡ଼ିଓ ରହିବ ଟିକେ, ଆଉ ଛୋଟ ଭିଡ଼ିଓ କରିବା ନାହିଁ, ଟିକେ ଲମ୍ବା ଲମ୍ବା ଭିଡ଼ିଓ ରହିବ, ଯେଉଁଟାକି 1 hour 30 minute, 2 hour ଏମିତି ମିନିଟ୍ର ଭିଡ଼ିଓ ରହିବ, ଆଉ ଯେଉଁଥିରେ ବହୁତ ସାରା କ୍ୱେଶ୍ଚନ୍ ଆମେ କଭର୍ କରିବା।